ଆଚ୍ଛା, ବଢ଼ିଆ। ଆଉ ଚାଉଳ ପାଉଛ?
ଚାଉଳ ପାଉଛୁ।
ଆଉ କ'ଣ ଚାହୁଁଛ? ଇଏ ଗାଈ ଗୋରୁ ପାଳନ କରିବ?
ଗାଈ ନାଇଁ, ଆଉ ହଲ ଖାଇଛୁ, ସେଟା ଅଛି।
ନା, ନାଇଁ, କ'ଣ ଚାହୁଁଛ ତମେ?
ଆମ ଏବେ କାମ ଚାହୁଁଛୁ ଆଜ୍ଞା।
କ'ଣ ଚାହୁଁଛ?
ବଜାରରେ ସେ
ନାଇଁ, ଆପଣଙ୍କର ଏନ୍ଆର୍ଜିଏସ୍ରେ 300 ଦିନ କାମ ଦିଆଯିବ। ଏନ୍ଆର୍ଜିଏସ୍ 300 ଦିନ କାମ ଦିଆଯିବ, ଗୋଟେ ପରିବାର ପାଇବେ। ଆପଣ 300 ଦିନ ହେଲେ ଯଦି ପରିବାରର କେତେ ସଂଖ୍ୟା ଆପଣ? ସ୍ତ୍ରୀ ଚାରି ଜଣ। ଚାରି ଜଣରେ 300 ଦିନ ମାନେ 75 ଦିନ କାମ କରିବ। ଆଉ 290 ଦିନ ତମେ ନିଜ କାମ କେତେ କାମ କରିବ? ତମେ ଯଦି 100 ଦିନ କାମ କରିବ ଏନ୍ଆର୍ଜିଏସ୍ରେ, ତମକୁ ଆମେ ଦେବୁ ପୋଖରୀ ଦେବୁ, ତମକୁ ତମର ଜମି ମରାମତି ଦେବୁ, ତମକୁ ଗାଈ ଗୁହାଳ ଦେବୁ, ତମକୁ ଆମେ ଛେଳି ଗୁହାଳ ଦେବୁ। ଏନ୍ଆର୍ଜିଏସ୍ରେ କାମ କର। ଆଉ କ'ଣ ଚାହୁଁଛ କରିବା ପାଇଁ? ହଁ।
କାମ ମିଳିଲା, କାମ କରିନୁ।
କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ବିଡ଼ିଓ ଅଛନ୍ତି? ତମକୁ ଟିପିକି ମୋତେ ଦେଇଦେବେ, ଆମ ପ୍ରଭାକର ବାବୁକୁ ଦେଇଦେବେ, ସୋ that ମୁଁ ମୋର ଟୁର୍ନୋଟା ରିଲିଜ୍ କରିଦେବି ଆକର୍ଡିଂଲି। ଆଉ କ'ଣ, ଆପଣ ଜମି କେତେ ଅଛି?
ଜମି ମୋ ବାପର ନା।
କେତେ ଅଛି?
ଦେଖନ୍ତୁ, ଆପଣଙ୍କର ଆର କାର୍ଡ଼ ଅଛି, ତାଙ୍କ ସ୍ତ୍ରୀଙ୍କର କାର୍ଡ଼ ନାହିଁ। ଆଉ ତାଙ୍କର କାର୍ଡ଼ ଅଛି, ଆଙ୍କର ନାହିଁ। ଆଙ୍କ ନାଁରେ ବି କାର୍ଡ଼ କରିଦିଅ କଭର। ଯେତେ ମାଇଗ୍ରାଣ୍ଟ ଫ୍ୟାମିଲିକୁ ଆମେ ଯାଉଛୁ ଭେଟିବା ପାଇଁ, you saturate the so that the entire family will be covered under the ଆପଣଙ୍କର ଲେବର କାର୍ଡ଼। ଏଇଟା କଲେ ଯାହା ଅସୁବିଧା ହେଲେ କରାଯିବ। ଆଉ ଆପଣ ଭଟ୍ଟା କେବେ ଯିବେନି, ହେଲା?
ଯିବିନି ଆଜ୍ଞା। କାମ ମିଳୁଛି।
ମା ଆସନ୍ତୁ ଏଠି, ମା ଏଠିକି ଆସନ୍ତୁ, ମୋ ପାଖକୁ ଆସନ୍ତୁ।
ଆମ ଗାଁରେ କାମ ମିଳୁଛି ଆଜ୍ଞା, କୋଉଠି ଯିବା ବାହାରକୁ?
ମା ଆସନ୍ତୁ ପାଖକୁ। ଏବେ ତେଣୁ ବାହାରକୁ ଭଟ୍ଟା ଖୋଜିବାକୁ ଯିବେନି।
ହଁ।
ଯେତେବେଳେ ଯାହା ଅସୁବିଧା ହେବ ଆପଣ ପଞ୍ଚାୟତରେ କହିବେ, ନହେଲେ ବିଡ଼ିଓଙ୍କୁ କହିବେ, ନହେଲେ ମୋତେ କହିବେ, ଜିଲ୍ଲାପାଳଙ୍କୁ କହିବେ। ଆଉ କେବେ ଭଟ୍ଟା ଯିବା ପାଇଁ ମନସ୍ଥ କରିବେ ନାହିଁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ଆପଣ ବାହାରକୁ ଉଭୟ କେହି ଯିବେନି କି ଆପଣ ଗ୍ରାମ ପଞ୍ଚାୟତରେ ଗାଁରେ ପଡ଼ୋଶୀଙ୍କୁ କହିବେନି ତମେ ଭଟ୍ଟା ଯାଅ ବୋଲି। ସବୁ ଯୋଜନା ଆମେ ଏଠି କରିବୁ, ହେଲା? ହଁ, ନମସ୍କାର, ରହିଲି ଆମେ। ସଚେତନତା ଶିବିର ଆମର ପ୍ରତି ସୋମବାର ଦିନ ହେଉଛି ବିଭିନ୍ନ ଗ୍ରାମ ପଞ୍ଚାୟତରେ। ଆମେ ଏ ଯେଉଁ ସଚେତନତା ଶିବିର ସହିତ ଆମେ ମଧ୍ୟ କେମିତି ବିଭିନ୍ନ ଯୋଜନାରେ ଲୋକମାନେ ଉପକୃତ ହେବେ, ଆପଣ ଦେଖୁଛନ୍ତି ଆପଣଙ୍କର ଶ୍ରମ ବିଭାଗର ବିଭିନ୍ନ ଯୋଜନାରେ ଉପକୃତ ହେଇଥିବା ବ୍ୟକ୍ତିକୁ ଆମେ ଆଜି ତାଙ୍କୁ ବିଭିନ୍ନ ଇନସେଣ୍ଟିଭ ଦେଲୁ। ସେମିତି ଆସନ୍ତା ଦିନମାନଙ୍କରେ ମଧ୍ୟ ଲୋକମାନଙ୍କୁ ଏଇ ସଚେତନତା ଶିବିରରେ ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ଲାଭାଂଶ ସେମାନେ ପାଇବେ।